ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ରୁନୁ ରାଜା ବିପିଡ଼ି କପୁଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେଉଛି, ମୁଁ ଏବେ ସକାଳୁ ସକାଳୁ ଗାଧୋଇ ପାଧେଇ ବାହାରି ସାରିଛି ମନ୍ଦିର ଯିବା ପାଇଁ, କାହିଁକିନା ଏବେ ଶ୍ରାବଣ ମାସ ଚାଲିଛି। ତ ଗତ ସୋମବାର ତ ଆମେ ଯାଇପାରିଲୁନି ମନ୍ଦିର, ତ ରାଜାବାବୁଙ୍କ ଦେହ ଖରାପ ଥିଲା, ସେଥିପାଇଁ ଆଜି ମନ୍ଦିର ଯିବା ପାଇଁ ବାହାରି ସାରିଛୁ। ଆଉ ରାଜାବାବୁ ରେଡ଼ି ହେଉଛନ୍ତି, ମୁଁ ତ ରେଡ଼ି ହେଇସାରିଛି। ତ ଚାଲନ୍ତୁ ତାଙ୍କୁ ପଚାରିବା ବାହାରି ସାରିଲେ ନା ନାହିଁ। ବାହାରି ସାରିଲ? ଆସ ଟିକେ ସାମ୍ନାକୁ। ହଁ, ପୁରା ରେଡ଼ି, ଜ୍ୱରରୁ ଉଠିକି ଯାଉଛନ୍ତି ମନ୍ଦିର। ବହୁତ ଜୋରେ ଜ୍ୱର ଥିଲା, ଆପଣମାନେ ବି ଜାଣିଛନ୍ତି। ତ ଏବେ ଆମେ ମନ୍ଦିର ଯାଉଛୁ। ସେଠି ଗଲା ପରେ ଦେଖିବି ମନ୍ଦିରରେ କେତେ ଭିଡ଼ ହେଇଛି, କାହିଁକିନା ଶ୍ରାବଣ ମାସ ତ ଭିଡ଼ ତ ନିହାତି ହେଇଥିବ। ତ ଚାଲନ୍ତୁ ସେଠି ଗଲେ ଦେଖିବା। ମୁଁ ଘରୁ ଖାଲି ଫୁଲ ନେଇକି ଯାଉଛି, ଆଉ ସେଠି ଗଲା ପରେ ଭୋଗ ସବୁ କିଣିବି।
ବର୍ତ୍ତମାନ ଆମେ ତ ମନ୍ଦିର ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ରଖି ସାରିଲିଣି। ରୁନୁ ମ୍ୟାଡ଼ାମ୍ ଓହ୍ଲେଇକି ଯାଇଛନ୍ତି କିଣିବା ପାଇଁ ଭୋଗ। ଆସନ୍ତୁ ଦେଖିବା ରୁନୁ ମ୍ୟାଡ଼ାମ୍ କ'ଣ ସବୁ ଭୋଗ କିଣୁଛନ୍ତି। ଏ ହେଉଛି ମନ୍ଦିର। ରୁନୁ ମ୍ୟାଡ଼ାମ୍ ତଳେ ଯାଇଛନ୍ତି ଭୋଗ କିଣିବା ପାଇଁ। କିଣିନ କି?
35।
ରୁନୁ ମ୍ୟାଡ଼ାମ୍ ଯେବେ ବି ମନ୍ଦିର ଆସନ୍ତି, ଏଇ ଦୋକାନରେ ସବୁ ଭୋଗ କିଣନ୍ତି ସବୁଥର।
କେତେ, 50 ବାଲା ନା 60 ବାଲା?
ବାବାରେ, ଆଉ ଗୋଟେ କମ୍ ବାଲା ଦିଅ।
ସବୁ 5, 10 35, 10 45, 10 55, 55।
ବର୍ତ୍ତମାନ ତ ସବୁ ଭୋଗ କିଣା ସରିଗଲାଣି।
25, ଏଇଟା ଦୁଇଟା 5 5 10 ନା?
ଆଉ ଇଏ ଭୋଗ ଫୋଗ ନାହିଁ। ଏ ସେ ଡଷ୍ଟବିନ୍ଟା ପକେଇଦନା ଛୁଆ, ଏ ଛୁଆ ପକେଇଦନା, ବଡ଼ ଗନ୍ଧ ହଉଛି ବେ। କି କରୁ? 55 ନା 60? 55 ନା?
ରୁନୁ ମ୍ୟାଡ଼ାମ୍ ବର୍ତ୍ତମାନ ତ ଭୋଗ କିଣି ସାରିଛନ୍ତି। ଏବେ ବର୍ତ୍ତମାନ ମନ୍ଦିରକୁ ଯାଉଛେ। ମୁଁ ବି ଯାଉଛି ପଛରେ ପଛରେ। ଆପଣମାନଙ୍କୁ ତ ମୁଁ କହୁନି ଏଇଟା କେଉଁ ମନ୍ଦିର, ରୁନୁ ଆଜି କେଉଁ ମନ୍ଦିରକୁ ଆସିଛନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ଆଗରୁ ବି ଦେଖା ହେଇଥିଲା ଏଇ ମନ୍ଦିର, ଗେସ୍ କରନ୍ତୁ ଆଉ କୁହନ୍ତୁ। ଆପଣମାନେ ତ ଜାଣିପାରୁଥିବେ ଏଇଟା ସୋମବାର ମାନେ ଶିବ ମନ୍ଦିର ହେଇଥିବ, କିନ୍ତୁ ଏ ମନ୍ଦିରର ନାମ କ'ଣ ଆପଣମାନେ କମେଣ୍ଟରେ ଲେଖିକି କହିବେ।
ନଡ଼ିଆ ଦୀପ ଲଗେଇବା ପାଇଁ ବାବା ତୁମେ ଲଗେଇ।
ଏଇଟା ହେଉଛି ଆମ ଘର ପାଖ ମନ୍ଦିର। ରୁନୁ ମ୍ୟାଡ଼ାମ୍ କେମିତି ଦୀପ ଜଳାଉଛନ୍ତି ଦେଖନ୍ତୁ।
ମନ୍ଦିର ଭିତରେ କେତେ ଭିଡ଼ ହେଇଛି ଦେଖନ୍ତୁ। ରୁନୁ ମ୍ୟାଡ଼ାମ୍ ବାହାରେ ଠିଆ ହେଇଛନ୍ତି। ଭିଡ଼ ଅଛି କି? ଭିତରେ ପୂଜା ଚାଲିଛି ଆଉ ଭିଡ଼ ବି ଅଛି। ଏଇଟା ଶିବ ମନ୍ଦିର ଆଉ ତାର ଡାହାଣ ପଟରେ ଅଛି ଗୋଟେ ମା ଦୁର୍ଗା ଦେବୀଙ୍କ ମନ୍ଦିର। ଏପଟେ ମା କାଳୀ, ଏପଟେ ମା କାଳୀଙ୍କ ମନ୍ଦିର। ଏଠି ଅଛି ବଜରଙ୍ଗବଲୀଙ୍କ ମନ୍ଦିର। ଫାଇନାଲି ଆମର ପୂଜା ସରିଗଲାଣି। ବର୍ତ୍ତମାନ ନନ୍ଦୀ ପାଖକୁ ଯାଇଛନ୍ତି ରୁନୁ ମ୍ୟାଡ଼ାମ। କ'ଣ ନନ୍ଦୀଙ୍କ କାନରେ କହୁଛନ୍ତି ଦେଖିବା। ନନ୍ଦୀଙ୍କ କାନରେ କ'ଣ କହିଲ କି?
ସେଟା ସିକ୍ରେଟ, ସେଟା କହିହେବନି। ନନ୍ଦୀର କାନରେ କିସ କହିଲେ ସେଟା ମୋ ପାଇଁ ସିକ୍ରେଟ।
ସିକ୍ରେଟ।
ତ ଫାଇନାଲି ଆମର ପୂଜା ସରିଗଲା। ଏବେ ଆମେ ଘରକୁ ପଳେଇବୁ। ରାଜା ଆଉ ପର୍ସ କାଢୁଛନ୍ତି, କ'ଣ କରିବେ ପାଇଁ।
ଉଲ୍ଟେ ଯିବ କି?
ନା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ।